ପିଲାବେଳେ ଆମେ ଶୁଣିଛେ ଚତୁର କାଉ ଗପ। କାଉଟି ପାଣି ପିଇବାକୁ ବୁଦ୍ଧି ଖର୍ଚ୍ଚ କରି ବାଲ୍ଟିରେ ଗୋଡ଼ି ପକାଇବାରୁ ପାଣି ଉପରକୁ ଉଠିଥିଲା, ଆଉ ପରେ କାଉ ପାଣି ପିଇଥିଲା ବୋଲି ଆମେ ପଢ଼ିଥିଲେ। କିନ୍ତୁ ଏବେ ସୋସିଆଲ ମିଡିଆରେ ପୁଣି ଏକ କାଉର ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ କିପରି ଏକ କାଉ ମଣିଷକୁ ପରିଷ୍କାର ରହିବାକୁ ଶିଖାଉଛି, ତାହାକୁ ଟିକେ ଭଲ ଭାବେ ଦେଖନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରିବା ଭଳି କାଉଟି ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ପରିଷ୍କାର କରୁଛି। ଭିଡ଼ିଓରେ ଦେଖାଯାଇଛି ଯେ କାଉଟି ରାସ୍ତାରେ ପଡ଼ୁଥିବା ମଇଳାକୁ ନିଜ ଥଣ୍ଟରେ ଉଠାଇ ପାଖରେ ଥୁଆ ହୋଇଥିବା ଏକ ଡଷ୍ଟବିନରେ ପକାଉଛି। ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, କିପରି ଥର ଥର କରି ସେ ଆବର୍ଜନାକୁ ଉଠାଇ ଡଷ୍ଟବିନରେ ପକାଉଛି। ଏହାଦ୍ୱାରା ଅଞ୍ଚଳଟି ପରିଷ୍କାର ହେଇଯାଉଛି। ଭିଡ଼ିଓଟିକୁ IFS officer Sushant Nanda share କରିଛନ୍ତି। ମାତ୍ର 38 ସେକେଣ୍ଡର ଏହି ଭିଡ଼ିଓକୁ 3000ରୁ ଅଧିକ ଥର ଦେଖାଯାଇସାରିଲାଣି। ଆଉ ଏହି ଭିଡ଼ିଓ ଉପରେ 700ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ କମେଣ୍ଟ ବି କରିଛନ୍ତି। କାଉଟିର ଏପରି କାମ ସ୍ପଷ୍ଟ କରିଦେଇଛି ଯେ ଆଜିକା ଯୁଗରେ ମଣିଷ କିପରି ନିଜର ମାନବିକତା ଭୁଲି ଯାଉଛି। ସରକାର ସ୍ୱଚ୍ଛତା ଉପରେ ଯେତେ ସ୍ଲୋଗାନ ବି ଦେଲେ, ତାହା ମଣିଷ ଉପରେ କିଛି ଫରକ ପଡ଼ୁନାହିଁ। ତେବେ କାଉର ସ୍ୱଚ୍ଛତା ଦେଖି ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ये दुनिया, ये महफिल मेरे काम की नहीं।
Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।